ବିଜୟ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ଜଣେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନେ ଏମିତି ଫିଲ୍ମ ନଥିଲା ଯାହାର ସେ ଅଭିନୟ କରିନାହାନ୍ତି। 90 ଦଶକରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତିକି ଫିଲ୍ମ କରିଛନ୍ତି। ବିଜୟ ମହାନ୍ତିଙ୍କ ଜନ୍ମ 1950 ଏପ୍ରିଲ 8 ତାରିଖ। ଜଣେ ଓଡ଼ିଆ ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର ଥିଲେ। ସେ ଚରିତ୍ରଠାରୁ ଆରମ୍ଭ କରି ହାସ୍ୟ ଅଭିନେତା, ଖଳନାୟକ ଆଦି ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। 1977 ମସିହାରେ ବିଜୟ ମହାନ୍ତି ଚିଲିକା ତୀର ଚଳଚ୍ଚିତ୍ର କଥା ଜରିଆରେ ପ୍ରବେଶ କରିଥିଲେ। ଏହି ଚଳଚ୍ଚିତ୍ରଟି ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା ଏବଂ 2014 ମସିହା ଲୋକସଭା ନିର୍ବାଚନରେ ସେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ନିର୍ବାଚିତ ମଧ୍ୟ ଲଢ଼ିଥିଲେ। ବିଜୟ ମହାନ୍ତିଙ୍କ 1950 ମସିହା ଏପ୍ରିଲ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଣ୍ଡିରି ଗ୍ରାମରେ ଜନ୍ମ ନେଇଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଆଦିକନ୍ଦ ମହାନ୍ତି, ମାତା ଶାନ୍ତିଲତା ମହାନ୍ତି। ସେ ଦୁଇ ଭାଇ ଓ ତିନି ଭଉଣୀ ଥିଲେ। ବିଜୟ ମହାନ୍ତି ପିଲାଦିନରୁ ହିଁ ସେ ନାଟ୍ୟ ପ୍ରତି ତାଙ୍କର ବହୁତ ଆକୃଷ୍ଟ ଥିଲା ଏବଂ ସେହି ନାଟକ ଯୁଗେସ୍ତ ନାଟକ ସଂସ୍ଥା ନାମକ ଅନୁଷ୍ଠାନ ମଧ୍ୟ ଗଢ଼ିଥିଲେ। ଅଭିନୟ କ୍ଷେତ୍ର ଆଗକୁ ବଢ଼ିବା ନିମନ୍ତେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଦିଲ୍ଲୀରେ FT ମତଲବ ଫିଲ୍ମ ଇଣ୍ଡଷ୍ଟ୍ରିଆଲ କଲେଜରେ ସେ ନାମ ଲେଖାଇଥିଲେ। ସେହିଠାରେ ଜାତୀୟ ମେଧାବୃତ୍ତି ଲାଭ ମଧ୍ୟ କରିଥିଲେ। 20 ଜୁଲାଇ 2020 ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ବିଜୟ ମହାନ୍ତିଙ୍କର 70 ବର୍ଷ ବୟସରେ ଶାରୀରିକ ଅସୁସ୍ଥତା ଯୋଗୁଁ ପରଲୋକ ଘଟିଥିଲା। ସେ ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ଅଛି। 2014 ମସିହା ଭୁବନେଶ୍ୱର ସ୍ଥିତ ଜୟଦେବ ସମ୍ମାନ ତାଙ୍କୁ 2014ରେ ସମ୍ମାନିତ କରାଯାଇଥିଲା। ରାଜ୍ୟ ପୁରସ୍କାର ଶ୍ରେଷ୍ଠ ଅଭିନେତା ଭାବରେ ପାଞ୍ଚ ଥର ଏବଂ ଶ୍ରେଷ୍ଠ ସହ ଅଭିନେତା ଭାବରେ ତିନି ଥର ଏବଂ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ ଦୁଇଥର ତାଙ୍କୁ 1991 ଆମ ଘର ସଂସାର ଏବଂ ଶ୍ରେଷ୍ଠ ସହ ଅଭିନେତା ଭାବରେ ତିନିଥର 1985 ମମତା ମାଗେ ମୂଲ, 1979 ପ୍ରତିଶୋଧ ଅପରାଧ ନୁହେଁ, 2008 ସତ୍ୟମେବ ଜୟତେ ଏବଂ ଶ୍ରେଷ୍ଠ ଅଭିନେତା ଭାବରେ ପାଞ୍ଚ ଥର ବୋଉ ଭାଇ ହେଲା ଭଗାରୀ, ଭୀଷ୍ମ ପ୍ରତିଜ୍ଞା, ଏଇ ଆମ ସଂସାର, ଆରତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 2009 ନାଟକ ଅଜାତି ନାଟକ ନିମନ୍ତେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ପଢ଼ୁଥିବା ସମୟରେ କାହାଣୀକାର ବସନ୍ତ ମହାପାତ୍ରଙ୍କର ଡାକରାରେ ସଂଳାପ ଚଳଚ୍ଚିତ୍ର ଅଭିନୟ କରି କଟକ ଚାଲିଆସିଥିଲେ, କିନ୍ତୁ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ହୋଇପାରିନଥିଲା। 1977 ମସିହାରେ ଜାନୁଆରୀ 14 ତାରିଖ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ସେ ବିପ୍ଳବୀ ରାୟ ଚୌଧୁରୀଙ୍କର ନିର୍ଦ୍ଦେଶନାରେ ଚିଲିକା ତୀରେ ଅଭିନୟ କରିଥିଲେ। ଚିଲିକା ତୀରରେ ତାଙ୍କ ପ୍ରଥମ ଅଭିନୀତ ଚଳଚ୍ଚିତ୍ର ହୋଇଥିଲେ ମଧ୍ୟ ନାଗଫାଶ ପ୍ରଥମେ ମୁକ୍ତିଲାଭ କରିଥିଲା। ନାଗଫାଶର ଖଳନାୟକ ଚରିତ୍ର ଦେଖି ତାଙ୍କୁ ଅଧିକରୁ ଅଧିକ କାମ ମିଳିବାକୁ ଲାଗିଲା। 1983 କାବେରୀ ଚଳଚ୍ଚିତ୍ର ତାଙ୍କୁ ସକାରାତ୍ମକ ଭୂମିକାରେ ଦେଖିବାକୁ ମିଳିଥିଲା। ଏହାପରେ ବହୁ ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ଆସି ସେ ନିଜ ବହୁମୁଖୀ ଅଭିନୟ ଦକ୍ଷତା ସାବ୍ୟସ୍ତ କରିପାରିଥିଲେ ଏବଂ 1987ରେ ଭୁଲି ହୁଏ ନାହିଁ ଚଳଚ୍ଚିତ୍ର ମାଧ୍ୟମରେ ସେ ନିର୍ଦ୍ଦେଶନାକୁ ଓହ୍ଲାଇଥିଲେ। ସେ ଚଳଚ୍ଚିତ୍ର ମଧ୍ୟ ସଫଳ ହୋଇପାରିନଥିଲା। ଦୂରଦର୍ଶନରେ ବହୁ ନାଟକ ମଧ୍ୟ ସେ ଅଭିନୟ କରିସାରିଛନ୍ତି।